ବିଧାୟକ ଓ ସାଂସଦ ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହୋଇଯାଇଛି। ପୁରୀ କୋଣାର୍କ ଯିବା ରୋଡରେ ଥିବା ସ୍ୱାମୀ ନାରାୟଣ ମନ୍ଦିର ଅନୁଷ୍ଠାନ ପରିସର ମଧ୍ୟରେ। ସେଠାରେ ଆଜି ଜେପି ନଡ୍ଡା 14ଟି ବିନ୍ଦୁ ଉପରେ ଫୋକସ୍ ଦେବାକୁ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ସେହିଗୁଡ଼ିକ ଉପରେ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରଶିକ୍ଷଣ ବର୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଲେ ଗୁରୁମନ୍ତ୍ର। ନେତା ସିଏ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ସିଏ ଯାହା ଆଡ଼କୁ ଲେନ୍ସ ଆସେ, କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 14ଟି ବିନ୍ଦୁ ଉପରେ ଫୋକସ୍ ଦେବାକୁ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ନୀତି ନୈତିକତାକୁ ଫୋକସ୍, ଗାଁକୁ ଯିବାକୁ ଦେଲେ ଆହ୍ୱାନ। ତୃଣମୂଳ ସ୍ତରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବାକୁ କହିଲେ। ମହିଳା, ଦଳିତ, ବୃଦ୍ଧ, ବୟସ୍କଙ୍କ ପାଖକୁ ଯିବାକୁ ଆହ୍ୱାନ। ଅଙ୍ଗନବାଡ଼ି, ମେଡିକାଲ, ବିଦ୍ୟାଳୟ ମୂଳ ସମସ୍ୟା ସୁଧାରିବାକୁ ପ୍ରୟାସ। ତୃଣମୂଳ ସ୍ତରର ଲୋକ ଓ ଭୋଟରଙ୍କ ଆସ୍ଥାଭାଜନ ହେବାକୁ ପରାମର୍ଶ। ଛୋଟମୋଟ ସଂକୀର୍ଣ୍ଣତାରୁ ଯାଇ ସମସ୍ତଙ୍କ ସହ ମିଶି ବିକାଶମୂଳକ କାର୍ଯ୍ୟରେ ନିଜକୁ ଯୋଡ଼ିବାକୁ ପରାମର୍ଶ। ଦଳର ବିଚାରଧାରାକୁ ବୁଝି ସଂଗଠନକୁ ନେଇ କାମ କରିବାକୁ ଆହ୍ୱାନ। ଦଳର ସଦସ୍ୟମାନଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ 3.5 ମାସ ମଧ୍ୟରେ 13.5 କୋଟି ଲୋକ ଦଳର ସଦସ୍ୟ ହୋଇଛନ୍ତି। 19 ରାଜ୍ୟରେ ଏନ୍ଡିଏ ସରକାର ରହିଛି, 13ଟି ରାଜ୍ୟରେ ସ୍ୱତନ୍ତ୍ର ବିଜେପି ସରକାର ରହିଛି।
3 ଦିନର ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଗତକାଲି ରାତି 11 ଅପ୍ରିଲ ଆମେ ସମସ୍ତେ ଏକାଠି ହେଲୁ, ଅନୌପଚାରିକ କଥାବାର୍ତ୍ତା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହଉଛି, ଟ୍ରେନିଂ ଦିଆହଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି ଆଉ ବିକାଶମୂଳକ କାର୍ଯ୍ୟ ଉପରେ ବହୁତ ଧ୍ୟାନ ଦେବାର ଅଛି। Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଆଉ ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ମତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହଉଛି, ସଂଗଠନ ବହୁତ ମହତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି, ଆତ୍ମସାତ କରିବାର ଅଛି। ଆଉ ବଡ଼ କଥା ସେ କହିଲେ ଯେ ଏତେ ଭଲ ଭାବରେ ସବୁ କାର୍ଯ୍ୟକର୍ତ୍ତା ମାନେ କାମ କଲେ ଯେ 3.5 ମାସ ଭିତରେ ପାଖାପାଖି 13.5 କୋଟି ଲୋକ, ମହିଳା ଓ ପୁରୁଷ, ଆମ ଦଳର ସଦସ୍ୟ ସଦସ୍ୟା ହେଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦେଶରେ 28ଟା ରାଜ୍ୟ, 7ଟା କେନ୍ଦ୍ର ଶାସିତ ପ୍ରଦେଶ, 28ଟା ରାଜ୍ୟ ଭିତରୁ 19ଟା ରାଜ୍ୟରେ ଏନଡିଏର ସରକାର ହେଇପାରିଛି। ଆଉ ଏଇ 19ଟା ରାଜ୍ୟ ଭିତରୁ 13ଟା ରାଜ୍ୟରେ ସ୍ୱତନ୍ତ୍ର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଗାମୀ ଦିନରେ ଆମେ କେମିତି କାମ କରିବୁ, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ, ୟା ଉପରେ ସେ ଗୁରୁତ୍ୱ ଦେଲେ। ଆଉ ମତେ ଲାଗୁଛି ଏଇଟା ବହୁତ ଭଲ ଉଦ୍ଘାଟନୀ ସତ୍ର ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇଟା ଆଜି ଆଉ କାଲି ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଚାଲିବ, ତାଲିମ ଚାଲିଛି। ଏଠି ସମସ୍ତେ ସମାନ, ସବୁ ଅହଙ୍କାରକୁ ଦୂରେଇକି ଆମ ସମସ୍ତଙ୍କୁ ବସିବାର ଅଛି ଆଉ ଶିଖିବାର ଅଛି। ଆଉ ବହୁତ ବଡ଼ କଥା ସେ କହିଲେ ଯେ ଶିଖିବାଟା ଗୋଟିଏ ସତତ ପ୍ରକ୍ରିୟା, ତ ସମସ୍ତଙ୍କୁ 2 ଦିନ ଶିଖିବାର ଅଛି। ମତେ ଲାଗୁଛି ଆସନ୍ତାକାଲି ଯେତେବେଳେ ଆମେ ସମସ୍ତେ ଏଠୁ ବାହାରିବା, ଆମେ ସମସ୍ତେ ବହୁତ ଏନରିଚଡ ହେଇକି, ଲାଭାନ୍ୱିତ ହେଇକି ଯିବା।
ଯେଉଁଠି ପୌର ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ହେବ, ଯେଉଁଠି ଯେଉଁଠି ନାହାନ୍ତି କିଏ କର୍ପୋରେଟର, କାଉନସିଲର ନାହାନ୍ତି କି ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ନାହାନ୍ତି, ତାର ସବୁ ଉପନିର୍ବାଚନ ହେବ। ନିଶ୍ଚିତ ଭାବେ ଦଳ ଯେହେତୁ ପ୍ରଥମ ଥର ସରକାର ଅଛି, ଆମେ ପୂର୍ଣ୍ଣ ପ୍ରସ୍ତୁତ। ଯେଉଁଠି ଯେଉଁଠି ଉପନିର୍ବାଚନ ହେବ, ସେଠି କେମିତି ଆମର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ, କାରଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଦଳର ଚିହ୍ନରେ ଜିତନ୍ତି ନାହିଁ, ସେମାନଙ୍କୁ ଆମେ ସମର୍ଥନ ଦିଆଯିବ। ସମର୍ଥିତ ପ୍ରାର୍ଥୀ ଭାବେ କିଭଳି ଭାବେ ଜିତିବେ, ସେ କଥାକୁ ଦଳ ନିଶ୍ଚିତ ଭାବେ ଦୃଷ୍ଟି ରଖିଛି। ଯେଉଁଠି ଯେଉଁଠି ଉପନିର୍ବାଚନ ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁଠି ହେବ ଉପନିର୍ବାଚନ, ସେଠି ଆମେ ଦଳୀୟ ସମର୍ଥିତ ପ୍ରାର୍ଥୀରେ ଏବଂ ଯେଉଁଠି ଦରକାର ହେବ ଦଳୀୟ ଚିହ୍ନ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେଗୁଡ଼ିକରେ ଦଳୀୟ ଚିହ୍ନରେ ସେମାନେ ଲଢ଼ିବେ। ଆମେ ପୂର୍ଣ୍ଣ ପ୍ରସ୍ତୁତ।
14ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି, ମୁଖ୍ୟତଃ କଣ କଣ ଗୁରୁତ୍ୱପୂର୍ଣ୍ଣ ଅଛି?
ନାଇଁ, ଦେଖନ୍ତୁ, ଯେଉଁ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ଏବେ ସଠିକ୍ ଭାବରେ କାମ କରିବାର ଅଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।